ସମଲିଙ୍ଗୀଙ୍କ ବିବାହକୁ ମିଳିବ କି ସ୍ୱୀକୃତି? ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ଆଜି ହୋଇପାରେ ଅବସାନ। ଆଜି ସମଲିଙ୍ଗୀ ବିବାହର ଆଇନଗତ ବୈଧତା ସମ୍ପର୍କରେ ରାୟ ଦେଇପାରନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ସପକ୍ଷ, ବିପକ୍ଷ ଓ ସାମାଜିକ ବୈଧତା ସମ୍ପର୍କରେ ସୁପ୍ରିମକୋର୍ଟରେ ପଡ଼ିଥିବା ଅନେକ ପିଟିସନର ଶୁଣାଣି କରି ଗତ ମେ ମାସରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଏସ୍ କେ କୌଲ, ଏସ୍ ଆର୍ ଭଟ୍ଟ, ହିମା କୋହଲି ଏବଂ ପି ଏସ୍ ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଦେବା ଆଶା ରହୁଛି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଲାଗି 18 ଜଣ ସମଲିଙ୍ଗୀ ଦମ୍ପତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହିତ ସ୍ୱତନ୍ତ୍ର ବିବାହ ଆଇନରେ ସମଲିଙ୍ଗୀ ବିବାହକୁ ବିଧିବଦ୍ଧ ବିବାହର ମର୍ଯ୍ୟାଦା ନେଇ ଘୋଷଣା କରିବାକୁ ପିଟିସନରେ ଆବେଦନ କରିଥିଲେ। ତେବେ ସମଲିଙ୍ଗୀ ଦମ୍ପତି ଆବେଦନ କରିଥିଲେ, ଭାରତ ଏକ ବିବାହ ଭିତ୍ତିକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ତେଣୁ ସମଲିଙ୍ଗୀ ଓ ଅନ୍ୟାନ୍ୟ ବର୍ଗର ଦମ୍ପତିଙ୍କୁ ସମାନ ଅଧିକାର ଦିଆଯାଉ। ଆର୍ଥିକ, ବ୍ୟାଙ୍କିଂ, ବୀମା, ଉତ୍ତରାଧିକାରିତ୍ୱ, ପୋଷ୍ୟ, ସେରୋଗେସି ଆଦି କ୍ଷେତ୍ରରେ ସାଧାରଣ ଲୋକଙ୍କ ପରି ସେମାନଙ୍କୁ ସମାନ ଅଧିକାର ମିଳୁ।